ପଦରୁ ବିପଦ ଜୀବନକୁ କରିଆସି ମାନେ ମୋ କବିତାରେ କହୁଛି, ପଦରୁ ବିପଦ, ବିପଦକୁ କରିଆସି ଜୀବନର ପଦ୍ୟ, ସେ ହେଲା ପ୍ରସନ୍ନ ପାଟ୍ଟଶାଣୀ। ଯେଉଁ ଦାୟିତ୍ୱ ଦେବେ ମୁଁ କରିଆସିଛି, ନ ଦେଇଛନ୍ତି ଯେତେବେଳେ ସେତେବେଳେ ବି କରିଛି। ତେଣୁ ଦଳର ଶୃଙ୍ଖଳିତ କର୍ମୀଟିଏ ଭାବରେ ଯେମିତି କାର୍ଯ୍ୟ, ଯେଉଁ କାର୍ଯ୍ୟ କରୁଥିଲି ଲୋକଙ୍କ ପାଇଁ, ସେଇ କାର୍ଯ୍ୟ କରିବା ପାଇଁ ଯାହା ଯେତେବେଳେ ଦଳ ଆମକୁ ଦେବ ତ କରିବା ମୋର ଧର୍ମ, ପାଳନ କରିବା ମୋର ଧର୍ମ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ସମ୍ପର୍କ ଏବଂ ତାଙ୍କ ପିତାଙ୍କ ସହିତ ମୋର ଆହୁରି ଅଧିକ ସମ୍ପର୍କ, ଏବଂ ଦଳ ପାଇଁ କାମ କରିବା ସେଥିରେ ମୁଁ କେବେ ଅବହେଳା କରିନି। ତେଣୁ ଲୋକଙ୍କ ପାଖରେ ଥିବା ଲୋକଟିଏ ମୁଁ। ତେଣୁ ସେ କ'ଣ ଦେଲେ ବା ନଦେଲେ, ନ ଦେଇଥିଲେ କ'ଣ ମୁଁ ରାଜ୍ୟସଭା ପାଇଁ କହିଲେ ଦେଲେନି ବୋଲି ମୁଁ କେବେ ଅସନ୍ତୋଷ ବ୍ୟକ୍ତ କରିଛି? ଠିକ୍ ସେଇଭଳିଆ ଏଇଟା ଦେଲେ କାମ କରିବା ପାଇଁ, ଏଥିରେ ଯେଉଁ କାର୍ଯ୍ୟ କରିହେବ ସରକାରର ଗଣ୍ଡି ଭିତରେ, ପରିସର ଭିତରେ, ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କରୁଛି ତ। ଆଉ କ'ଣ ନ ଦେଇଥିଲେ କିଛି ଚିନ୍ତା କରିବା ନଥିଲା ମୋତେ। ମୁଁ ତ କହିନି ଯେ ମୋତେ କାହିଁକି ଦେଲନି, ମିଡ଼ିଆ ଆଗରେ କିଛି ଅସନ୍ତୋଷ ବ୍ୟକ୍ତ କରିଛି ଆଜ୍ଞା। ଦେଇଦେଲେ ବୋଲି ଆନନ୍ଦରେ କହିବା ବା ଗଦଗଦ ହେବା ଏଇଟା ମୋର ସ୍ୱଭାବ ନୁହେଁ। ତେଣୁ କୌଣସି ଲୋକସେବା କଲାବେଳେ ଲୋକଙ୍କ ପାଖେ ଥିବ ଏବଂ ଲୋକ ତୁମକୁ ଭଲ ପାଉଥିବେ, ତାଠୁ ବଳି ବଡ଼ କର୍ମ ମୁଁ ପସନ୍ଦ କରେନି। ଭାରତବର୍ଷର ଯଦି ପ୍ରଧାନମନ୍ତ୍ରୀ କାହାକୁ କରାଯାଏ, ସବୁ ସମସ୍ତେ ଚାହୁଁଛନ୍ତି ହେବ ତ ଜଣେ, ତେଣୁ ସେଥିରେ ସନ୍ତୋଷ ଅସନ୍ତୋଷର ପ୍ରଶ୍ନ ଉଠିଲା କେଉଁଠି? ତେଣୁ ମୋତେ ସେମିତିକା କ'ଣ ଦିଆଯାଇଛି? ଏଇଟା ଗୋଟେ ଏଭଳି ପଦ ଯେଉଁଥିରେ କିଛି କର୍ତ୍ତବ୍ୟ କରିବାର ସୁଯୋଗ ଯଦି ମିଳେ, ସେଇଟା ଲୋକଙ୍କ ପାଇଁ ଭଲ ହେବ, ମୋ ପାଇଁ ଭଲ ହେବ। ତେଣୁ ସେସବୁ ଦୃଷ୍ଟିରୁ ମୋ ପାଇଁ ଆନନ୍ଦ ଯେତିକି ନିରାନନ୍ଦ ସେତିକି, ସୁଖ ଯେତିକି ଦୁଃଖ ସେତିକି, ପ୍ରେମ ଯେତିକି ବିଚ୍ଛେଦ ବି ସେତିକି। ତେଣୁ ଭଲ ପାଇବାର, ମଣିଷକୁ ଭଲ ପାଇବା ଲୋକଟିଏ ମୁଁ, ମଣିଷମାନେ ମୋତେ ଭଲ ପାଆନ୍ତି।
ଆପଣ ଖାଲି ମାନେ ଥଇଥାନ ଉଦ୍ଦେଶ୍ୟରେ ଏଇଟା କରାଯାଇଛି ବୋଲି ଭାବୁନାହାନ୍ତି?
ଥଇଥାନଟା ତ ମୁଁ ତ ନଥିଲି ସେମିତି ଗୋଟେ କିଛି ଥିଲି ପରା, ମୋତେ ଗୋଟେ ଦେଇନଥିଲେ କି? ଏବେ ବି ସେଇଟା ଅଛି ଦଳର ଗୋଟେ ଭଲ ପୋଷ୍ଟରେ ଭାଇସ୍ ପ୍ରେସିଡେଣ୍ଟ ଅଛି, ଆଉ କ'ଣ। ସେ ଦୃଷ୍ଟିରୁ ମୋତେ ପଠାଗଲା ବାଲେଶ୍ୱର, ଖଟିଲି, ସେଇଟା ଆମ ସିଟ୍ ନୁହଁ, ତା ସହିତ ଆମେ ଜିତିଲୁ। ଫେର ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଲା, ଖଟିଲି। ମୁଁ ମୋ କର୍ତ୍ତବ୍ୟରେ ଏପର୍ଯ୍ୟନ୍ତ ବିଚ୍ୟୁତ ହେଇନାହିଁ। କ'ଣ ଦେବା ନ ଦେବା ତା ଉପରେ ଗୋଟେ ଅତି ଅନେକ ଲୋକ ଏତେ ଉତ୍ଫୁଲ୍ଲ ହୋଇଯାଆନ୍ତି ଯେ ମୁଁ ସେଭଳି ଲୋକଟିଏ ନୁହେଁ।
ଆଗକୁ ଭରସା ରଖିଛନ୍ତି ଯେଉଁ ପ୍ରତିଶ୍ରୁତି ପାଳନ କରିବେ ବୋଲି?
ଶୁଣନ୍ତୁ, ଭରସା ମୋର ଅଛି ଜଗନ୍ନାଥଙ୍କ ଉପରେ। ଆପଣ ଯେଉଁ କହିଲେ ତାଙ୍କୁ ରଖିଛି କିଏ? ମୁଁ ରଖିଛି, ମୁଁ କିଏ? ତେଣୁ ଏସବୁ ପ୍ରାରବ୍ଧ, ପୂର୍ବଜନ୍ମର ଫଳ, ଏ ଜନ୍ମର କର୍ମ। ତେଣୁ ସିଏ ବି ମଧ୍ୟ ଯେଉଁଭଳି ଭାବରେ କାମ କରୁଛନ୍ତି ଲୋକଙ୍କ ପାଇଁ, ଯେମିତି ବନ୍ଦନୀୟ, ମୁଁ ସେମିତି ମୋର କର୍ତ୍ତବ୍ୟ କରୁଛି ଲୋକଙ୍କ ପାଇଁ। ଦଳ ଏକ ମାଧ୍ୟମ।
ନାଇଁ, ଭରସା ରଖିଛନ୍ତି ଯେ ଆପଣଙ୍କୁ?
ମୋର ଭରସା ଅଛି ଦଳର ନିର୍ମାଣରେ, ଯେହେତୁ ମୋର ଥିଲା କି ମାନୁ ବା ନ ମାନୁ, ମୁଁ ଜାଣିଛି କ'ଣ କରିଛି ଦଳ ପାଇଁ। ସେଇ ଦୃଷ୍ଟିରୁ ମୁଁ ଏଥିରେ ଏତିକି କହିପାରେ, ତମେ ଯଦି ଲୋକଙ୍କ ପାଖରେ ଥିବ, ଲୋକଙ୍କ ପାଇଁ ତମକୁ ଯାହା ଦିଆହେଇଛି ଆସାଇନମେଣ୍ଟ ବା ତମ କର୍ତ୍ତବ୍ୟ ସମ୍ପାଦନ କରୁଥିବ, ତେବେ ସବୁ କାମ ଠିକ୍ ଭାବରେ ଚାଲିବ।
ଆଗକୁ ରାଜ୍ୟସଭା ପଠାଇ ପାରନ୍ତି?
ଆଉ ତ ରାଜ୍ୟସଭା ନାହିଁ, ଏନେ ପଠେଇବେ କ'ଣ?
ତେଣୁ
ଯାହା ଦେବେ ଆମେ କରିବା, ଆଉ କ'ଣ? ଆଉ ଆମେ କ'ଣ କହୁଛେ ମୋତେ ଏଇଟା ପଠେଇ ଦିଅ କି ଏଇଟା ଦିଅ ବୋଲି?
ନା, କହିଥିଲେ ଦେଲେନି ସେଥିପାଇଁ।
କହିଥିଲେ ଦେଲେନି, କାହିଁକି ଦେଲେନି, ଏବଂ ଏତେ ଦିନ ପରେ ଯାହା ଦେଇଛନ୍ତି ତା ଲୋକଙ୍କ ପାଇଁ ଅଭିପ୍ରେତ। ତେଣୁ ସଂଗଠିତ ଭାବରେ ବା ଯୋଜନାବଦ୍ଧ ଭାବରେ ଯେଉଁ ଟିକିଆକୁ ପଛ କହୁଛ ସଦସ୍ୟ, ତେଣୁ ସେଥିରେ ମୁଁ ଏତେ ବଡ଼ ବଡ଼ ପୋଷ୍ଟରେ ଥିଲି, ତାଙ୍କ ବାପାଙ୍କ ସହିତ ପରା କ୍ୟାବିନେଟ୍ ମିନିଷ୍ଟର ଥିଲି ଆଉ କ'ଣ। ତେଣୁ ଏଇଟା କ୍ୟାବିନେଟ୍ କରିଛନ୍ତି, ତା ତଳକୁ ତ ମୁଁ ସେ ଜାଣିଛନ୍ତି ମୁଁ ନେଇନଥାନ୍ତି। ତେଣୁ କ୍ୟାବିନେଟ୍ଟା ଯେତେବେଳେ କରିଛନ୍ତି ମୁଁ ରିଫ୍ୟୁଜ୍ କରିବାଟା ମୋର ବୋକାମି ହେବନି। ଏ କ'ଣ ଖାଲି କ୍ଷମତା ପାଇଲେ ଖାଲି କାମ କରିହେବ, ଏଇଟା ପାଇଲେ ଖାଲି କାମ କରିହେବ, ନ ପାଇଲେ କ'ଣ କାମ କରିହେଉନଥିଲା ନା କାମ କରିହେବନି, ସେମିତି କଥା କିଛି ନାହିଁ। ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିଆସିଛି, ତ ସେଟା କରିବାରେ ମୋର ଆନନ୍ଦ।
ଧନ୍ୟବାଦ।
କ୍ଷମତା ମୋ ପାଇଁ ଏକ ଅଳିକ ବା ସ୍ୱଳ୍ପକାଳୀନ ଧର୍ମ। ଧର୍ମ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି, ତା ହେଉଛି ଲୋକଧର୍ମ।